ଗୋଲ୍ଡେନ୍ ଷ୍ଟିଲ୍ ପ୍ଲାଣ୍ଟରୁ ଆମେ କେମିତି କରି ମୁକ୍ତ ହେଇକରି ରାୟଗଡ଼ାରେ ପହଞ୍ଚିବୁ, ସେତିକି ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ପେଟପାଟଣା ନିମନ୍ତେ ଦାଦନ ଯାଇ ବାହାର ରାଜ୍ୟରେ ଫସିଲେ କାଶିପୁର ଅଞ୍ଚଳର 9 ଜଣ ଯୁବକ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରୁ 9 ଜଣ ଯୁବକ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଗତ ନଭେମ୍ବର ମାସରେ ଯାଇଥିଲେ ଏବଂ ସେଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ନଭେମ୍ବର ମାସରୁ ଆଜି ମଧ୍ୟରେ ଦେଢ଼ ମାସରୁ ଉର୍ଦ୍ଧ୍ବ ସମୟ ହେଲାଣି, ହେଲେ କମ୍ପାନୀ କାମଧନ୍ଦା ନଦେବା ସହିତ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିବା ଅଗ୍ରୀମ 25,000 ଟଙ୍କା ମଧ୍ୟ ଦେଉନାହିଁ। ଏହିଭଳି ଅଭିଯୋଗ ଆଣିଛନ୍ତି 9 ଜଣ ଯୁବକ। ଦାଦନ ଯାଇଥିବା 9 ଯୁବକ ହେଲେ କାଶିପୁର ବ୍ଲକର ବିଟୁ ମାଝୀ, ଦୈତାରୀ ମାଝୀ, ବିଭୀଷଣ ମାଝୀ, କଭି ମାଝୀ, ରାଜୁ ମାଝୀ, ବୁଲୁ ମାଝୀ, ମୋହନ ମାଝୀ, ସମ୍ରାଟ ମାଝୀ ଓ ବ୍ରଜ ମାଝୀ। ସେମାନେ ସେଠାକୁ କାମ କରିବାକୁ ଯିବା ପୂର୍ବରୁ ଗ୍ଲୋବାଲ ଷ୍ଟିଲ୍ କମ୍ପାନୀରେ ଏନେଇ ସେମାନେ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଦନ ମାଝୀଙ୍କୁ ଫୋନ୍ ଯୋଗେ ସୂଚନା ଦେବା ସହିତ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ସେମାନଙ୍କୁ ନିଜର ପ୍ରାପ୍ୟ ପାଇବାର ସୁବିଧା କରିବା ସହିତ ଘରକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗକୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ସେମାନେ ସାଙ୍ଗରେ ନେଇଥିବା ଅର୍ଥ ସରିଯାଇଥିବା ସମୟରେ ଗତ 7 ଦିନ ହେଲାଣି ସେମାନେ ଠିକ୍ ଭାବେ ଖାଇବା ପିଇବାକୁ ପାଉନଥିବା ସୂଚନା ରଖିଛନ୍ତି। ଆମ ନ୍ୟୁଜ୍ ଚ୍ୟାନେଲକୁ ଜିଲ୍ଲା ଶ୍ରମ ଅଧିକାରୀ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ରାଜୁ ମାଝୀ, ଗ୍ରାମ ଲିବଡ଼ା, ପଞ୍ଚାୟତ ଗୋରଖପୁର ଆଉ ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। କିଛି ଦିନ ତଳେ ଆମେ ତେଲେଙ୍ଗାନା, ହାଇଦ୍ରାବାଦ ତେଲେଙ୍ଗାନାରେ କାମ ଯାଇଥିଲୁ। କଣ୍ଟ୍ରାକ୍ଟର ଜଣେ ଡାକି ନେଇଥିଲା ଆମକୁ, ଆଉ ପଇସା ପତ୍ର କିଛି ଦେଇନାହାନ୍ତି। ଆଉ ତାଙ୍କେ ପଇସା ଦେବି ବୋଲି କହିଲେ, ଲୁଚିକିରି ପଳାଇଲେ, କାମ ବନ୍ଦ କରିଦେଇଛନ୍ତି। ସପ୍ତାହଟେ ହେଲା ଆମକୁ ଖାଇବା ପିଇବା ଦେଇନାହାନ୍ତି। ଆଉ ପେମେଣ୍ଟ କଥା କହିଲେ ତାଙ୍କେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି ଆମର ପଇସା କେମିତି ରିଟର୍ଣ୍ଣ ହେବ ଆଉ ଆମେ କେମିତି ତେଲେଙ୍ଗାନା ଗୋଲ୍ଡେନ୍ ଷ୍ଟିଲ୍ ପ୍ଲାଣ୍ଟରୁ ଆମେ କେମିତି କରି ମୁକ୍ତ ହେଇକରି ରାୟଗଡ଼ାରେ ପହଞ୍ଚିବୁ, ସେତିକି ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ।
ରାୟଗଡ଼ାରୁ କମଲ ଲୋଚନ ଏବଂ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।